ଆଜିର ଯୁଗରେ ସାଇବର ଅପରାଧୀଙ୍କ ସଂଖ୍ୟା ଏତେ ବୃଦ୍ଧି ପାଇଛି ଯେ ଗୋଟିଏ ଭୁଲ ଆପଣଙ୍କ ସମଗ୍ର ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିପାରେ। ଏପରି ପରିସ୍ଥିତିରେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ସମସ୍ତ ବିଷୟରେ ତୁମେ ସତର୍କ ହେବା ଆବଶ୍ୟକ। ବିଶେଷକରି ଯେତେବେଳେ ଏଟିଏମ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ କଥା ଆସେ, ସତର୍କତା ଆହୁରି ବଢ଼ିଯାଇଥାଏ। ବାସ୍ତବରେ, ଏଗୁଡ଼ିକ ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୁକ୍ତ ଏବଂ ଆପଣଙ୍କର ଭୁଲ ଆପଣଙ୍କ ପକେଟ ଉପରେ ଭାରୀ ସାବ୍ୟସ୍ତ ହୋଇପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ସଂଖ୍ୟା କ'ଣ, ଯାହା ବିଷୟରେ ଆରବିଆଇ ଏହାକୁ କାର୍ଡରୁ ଲିଭାଇବାକୁ କିମ୍ବା ଲୁଚାଇବାକୁ କହିଛି। ଆପଣଙ୍କ ପାଖରେ ଥିବା ସମସ୍ତ ଏଟିଏମ କାର୍ଡ କିମ୍ବା କ୍ରେଡିଟ୍ କାର୍ଡରେ ନିଶ୍ଚିତ ଭାବରେ 3 ଅଙ୍କ ବିଶିଷ୍ଟ ସିଭିଭି ନମ୍ବର ଥିବ। ଏହି ସଂଖ୍ୟାକୁ କାର୍ଡ ଭେରିଫିକେସନ୍ ଭାଲ୍ୟୁ କୁହାଯାଏ। ଯଦି ଆପଣ କୌଣସି ସ୍ଥାନରେ ପେମେଣ୍ଟ କରନ୍ତି, ଏହି ନମ୍ବର ଆବଶ୍ୟକ। ଏହି ନମ୍ବର ବିନା ଆପଣଙ୍କ କାର୍ଡ ଯାଞ୍ଚ ହୋଇନଥାଏ। ଏପରି ପରିସ୍ଥିତିରେ, ଯଦି କାର୍ଡ ନମ୍ବର ସହିତ ଏହି ନମ୍ବର ଏକ ଠକେଇକାରୀଙ୍କ ହାତରେ ପଡ଼େ, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇପାରେ। ଏହି କାରଣରୁ ଆରବିଆଇ କହିଛି ଯେ ତୁମ କାର୍ଡରେ ଲେଖାଯାଇଥିବା ସିଭିଭି ନମ୍ବରକୁ ସର୍ବଦା ଲୁଚାଇ ରଖିବା ଉଚିତ କିମ୍ବା ଯଦି ସମ୍ଭବ, ଏହାକୁ କୌଣସି ଖାତାରେ ଲେଖିଦିଅନ୍ତୁ। ସ୍ଥାନରେ ଧ୍ୟାନ ଦିଅ ଏବଂ କାର୍ଡରୁ ଲିଭାଇ ଦିଅନ୍ତୁ, ଯାହାଫଳରେ ଯଦି ଆପଣଙ୍କର କାର୍ଡ କେବେ ହଜିଯାଏ କିମ୍ବା ଭୁଲ ହାତରେ ପଡ଼େ, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି କରିବାକୁ କେହି ଏହାକୁ ବ୍ୟବହାର କରିପାରିବେ ନାହିଁ। ଏହା ବ୍ୟତୀତ, ଯଦି ଆପଣ ଅନଲାଇନ୍ ଠକେଇରୁ ଦୂରେଇ ରହିବାକୁ ଚାହାନ୍ତି, ତେବେ ଆପଣଙ୍କ କାର୍ଡକୁ ସେଭ କରନ୍ତୁ ନାହିଁ। ବାସ୍ତବରେ, ଯେତେବେଳେ ଆପଣ କୌଣସି ସ୍ଥାନରେ ଅନଲାଇନ୍ ପେମେଣ୍ଟ କରନ୍ତି, ଅନେକ ଥର ସେହି ପ୍ଲାଟଫର୍ମ ଆପଣଙ୍କୁ ପଚାରିଥାଏ କି ଆପଣଙ୍କର କାର୍ଡ ଏହି ପ୍ଲାଟଫର୍ମରେ ସେଭ ହେବା ଉଚିତ କି ଭବିଷ୍ୟତରେ ଦେୟ ଶୀଘ୍ର ହୋଇପାରିବ। ଏପରି ପରିସ୍ଥିତିରେ ଆପଣ ସେଭ ରଖନ୍ତୁ ନାହିଁ। ଏହାର କାରଣ ହେଉଛି, ଯଦି ପ୍ଲାଟଫର୍ମ ସୁରକ୍ଷିତ ନୁହେଁ, ତେବେ ଆପଣଙ୍କର କାର୍ଡ ସୂଚନା ମଧ୍ୟ ସୁରକ୍ଷିତ ରହିବ ନାହିଁ। ଏହି କାରଣରୁ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଯେ ଅନଲାଇନ୍ ସପିଂ କରିବା ସମୟରେ ତୁମ କାର୍ଡକୁ କୌଣସି ଅଦରକାରୀ ପ୍ଲାଟଫର୍ମରେ କେବେବି ସେଭ କରିବା ଉଚିତ ନୁହେଁ।